ଅନ୍ୟତମ ସମ୍ଭ୍ରାନ୍ତ ସାହିତ୍ୟ ସଂସ୍କୃତିର ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘର ଏହି ପ୍ରେକ୍ଷାଳୟରେ ଓଡ଼ିଶାର ଜଣେ ସତରେ ବିସ୍ମୟ ପୁରୁଷ ଚିତ୍ତରଞ୍ଜନ ଦାସଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ଅବସରରେ ଯେଉଁ ଦ୍ୱିତୀୟ ଦିବସର ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଏହି ଆଲୋଚନା ଚକ୍ରର ବରେଣ୍ୟ ମୁଖ୍ୟ ଅତିଥି ରବି ଭାଇ, ବରେଣ୍ୟ ସଭାପତି ଏକାଦଶୀ ବାବୁ, ସମ୍ପାଦକ ରାଧା ଭାଇ, ଅନୁଷ୍ଠାନର ଉପସଭାପତି ଏବଂ ଆଜିର ଭିତ୍ତି ଯିଏ ବକ୍ତବ୍ୟ ରଖିବେ ଓଡ଼ିଶାର ଜଣେ ଅଗ୍ରଗଣ୍ୟ ଗବେଷକ ଏବଂ ବିଶିଷ୍ଟ ସାହିତ୍ୟିକ ଐତିହାସିକ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ମହୋଦୟ, ବନ୍ଧୁ ନଗେନ ବାବୁ, ଆଜିର ସଞ୍ଚାଳିକା ଆମ ସମସ୍ତଙ୍କର ଅତି ଶ୍ରଦ୍ଧାର କବି ରଶ୍ମି ମ୍ୟାଡ଼ାମ ଏବଂ ଆପଣମାନେ ସମସ୍ତେ। ଆଗେ ଓଡ଼ିଶାରେ ବହି ଲେଖାର ଗୋଟେ ପରମ୍ପରା ଥିଲା। ବହିର ଉତ୍ସର୍ଗ ପତ୍ରରୁ ହିଁ ବହିର ଆକର୍ଷଣଟିକୁ ଅନୁଭବ କରିହେଉଥିଲା। ଆପଣମାନେ ଯଦି କେବେ ଓଡ଼ିଶାର ଜଣେ ବରେଣ୍ୟ କବି ଭାନୁଜୀ ରାଓଙ୍କର କବିତା ବହି ଗୁଡ଼ିକ ଦେଖିଥିବେ, ସେ ଉତ୍ସର୍ଗ କରିଥିବେ ବହି ଗୁଡ଼ିକ ଏଇଭଳି, ଗୋଟେ ବୁଢ଼ା ବରଗଛ। ଆପଣ ସେଇଠି ଗୋଟେ ଆବଷ୍ଟ୍ରାକ୍ସନ୍ ଆଡ଼କୁ ଚାଲିଯିବେ। ଏବଂ ଆଉ ଗୋଟେ ବହିରେ ମୁଁ ଦେଖୁଥିଲି, ସେ ଲେଖିଛନ୍ତି ଗୋଟେ ଆରାମ ଚୌକି ଉତ୍ସର୍ଗ ହେଇଛି, ଆରାମ ଚୌକି, କୌଣସି ମଣିଷକୁ ନୁହେଁ, ଗୋଟେ ନିସଙ୍ଗ ନକ୍ଷତ୍ରକୁ। ଏଇଭଳି ବହି ଗୁଡ଼ିକ ବି ଉତ୍ସର୍ଗ କରାଯାଇପାରେ। ଓଡ଼ିଶାର ଜଣେ ବିଶିଷ୍ଟ କବି ମମତା ଦାସ ପର୍ସିଆ, ସେ ଯେତେବେଳେ ଏକତ୍ର ଚନ୍ଦ୍ରସୂର୍ଯ୍ୟ ବହିଟିକୁ ପ୍ରକାଶ କଲେ, ସେଥିରେ ଗୋଟେ ଉତ୍ସର୍ଗ ଲେଖିଲେ ଜଣେ ବ୍ୟକ୍ତିଙ୍କ ପାଇଁ। ସେ ବ୍ୟକ୍ତି ହେଉଛନ୍ତି ତାଙ୍କର ସମ୍ପର୍କୀୟ, ଆମେ ନାଁ ଶୁଣିଥିବା ତ୍ରିବିକ୍ରମ ପତି। ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ଗଣିତରେ ପ୍ରଫେସର ଥିଲେ, କିନ୍ତୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଯୋଗୁଁ ତିରୁପତି ବିଶ୍ୱବିଦ୍ୟାଳୟରେ କୁଳପତି ଭାବରେ, ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ଭାବରେ ସେ ଆସିଲେ। ଏବଂ ତାଙ୍କ ସମ୍ପର୍କରେ ସେ ଲେଖୁଛନ୍ତି, ଯାହାଙ୍କ ପାଖରେ ବସିଲେ, ଧାଡ଼ିଟି ଏକ୍ଜାକ୍ଟଲି, ଯାହାଙ୍କ ପାଖରେ ବସିଲେ ଜ୍ଞାନ ଭିନ୍ନ ଅନ୍ୟ କିଛି ଚିନ୍ତା କରି ହୁଏ ନାହିଁ। ମୁଁ ଭାବୁଛି ସେଭଳି ବ୍ୟକ୍ତିଙ୍କ ସହିତ ଆମର ଡାଇରେକ୍ଟ ସମ୍ପର୍କ ହେଇପାରେ ନ ହେଇପାରେ, କିନ୍ତୁ ଚିତ୍ତ ଭାଇଙ୍କୁ ଦେଖିବାର, ତାଙ୍କ ପାଖରେ ବସିବାର ଭାଗ୍ୟ ତ ହେଇଛି। ଅନେକ ମଣିଷଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି, ମଞ୍ଚରେ ଅଛନ୍ତି, ମଞ୍ଚ ସାମ୍ନାରେ ଅଛନ୍ତି, ସମସ୍ତେ ଚିତ୍ତ ଭାଇଙ୍କ ପାଖରେ ବସିଛନ୍ତି। ଏବଂ ଏଇ ଉପନିଷଦର ଯେତେବେଳେ ଆଲୋଚନା ହୁଏ, ଉପନିଷଦର ବ୍ୟୁତ୍ପତ୍ତିଗତ ଅର୍ଥଟିକୁ ଖୋଜାଯାଏ, ସେତେବେଳେ କ'ଣ ତାର ଶେଷ ଅର୍ଥଟି ଏଇଆ ଯେ ଚିତ୍ତ ଭାଇଙ୍କର ପରିଭାଷାରେ ଯେ ଜ୍ଞାନୀ ମଣିଷର ପାଖରେ ବସିବା, ତାହା ହିଁ ଉପନିଷଦ। ତେଣୁ ଦିନେ ଡିସେମ୍ବର ମାସର ବୋଧେ 1910 ମସିହା ଡିସେମ୍ବର 20 ତାରିଖ ସକାଳ, ବର୍ଷା ହେଉଛି, ଶୀତ ଦିନର ବର୍ଷା। ଚିତ୍ତ ଭାଇଙ୍କର ବାପୁଜୀ ନଗର ଘରେ ଓଡ଼ିଶାର ଜଣେ ବିଶିଷ୍ଟ ଲେଖକ ଏବଂ ସାଧକ, ଅଧ୍ୟାତ୍ମ ଗବେଷଣା କରୁଥିବା ପ୍ରଭାକର ଭାଇ ପହଞ୍ଚିଲେ। ମୁଁ ତାଙ୍କ ମେମୋରିରୁ ଏ କଥାଟି ଉଦ୍ଧାର କରୁଛି। ଆଉ କେହି ନାହାନ୍ତି। ଚିତ୍ତ ଭାଇ ତଳୁ ଉପରୁ ଓହ୍ଲେଇଲେ, ଖଟ ତଳେ ଗୋଟେ ଖଟ ପଡ଼ିଛି, ସେ ଖଟରେ ଦୁଇ ଜଣ ବସିଲେ, କିଛି ସମୟ ଖାଲି ବସିଲେ। ତାପରେ ଚିତ୍ତ ଭାଇ ପ୍ରଶ୍ନ ପଚାରୁଛନ୍ତି ହଠାତ୍, ବ୍ରହ୍ମ କ'ଣ? ଆଉ ଚିତ୍ତ ଭାଇଙ୍କର ଏଇଟା ଶୈଳୀ ଥିଲା। ଆପଣଙ୍କୁ କହି ରଖେ, ଉପନିଷଦ, ଈଶୋପନିଷଦ ପ୍ରଥମେ ପଢ଼ା ସେ ଆରମ୍ଭ କଲେ, ପରେ ତୈତ୍ତିରୀୟ ଉପନିଷଦ, କଠ ଉପନିଷଦ, ଏମିତି ଅନେକ ଉପନିଷଦ ପଢ଼ା ଚାଲିଲା 9 ବର୍ଷ ଦୀର୍ଘ।
2002ରୁ 2010 ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ 9 ବର୍ଷ ପାଠ ପଢ଼ିବା ଭିତରେ ତାଙ୍କର ଶୈଳୀ ଥିଲା ତ ଏଇଆ, ସେ କେବଳ ଗୋଟିଏ ଶ୍ଲୋକ କହୁଥିଲେ, ନୀରବରେ ବସୁଥିଲେ, ଅନ୍ୟମାନଙ୍କୁ ଶୁଣୁଥିଲେ, ଅନ୍ୟମାନେ କ'ଣ କହୁଛନ୍ତି। ଯଦି ଅନ୍ୟମାନେ କେହି କିଛି କହୁନଥିଲେ, ସେ ତ ଅଗ୍ନିର ମଣିଷ ନା, ସେ ବିରକ୍ତ ହେଇଯାଏ। ସେ କହିବେ, ତମେ ସବୁ ଯଦି କିଛି ଚିନ୍ତା ନ କରିବ ଆଉ ଖାଲି ମୋ କଥା ଗୁଡ଼ିକୁ ଶୁଣିବ, ତାହେଲେ ତମେ ଭୁଲିଯିବ। ମୁଁ ଭାବୁଛି ଓଡ଼ିଶାରେ ଏତେ ହଜାର ଶିକ୍ଷକ ଅଛନ୍ତି, ଏଇ ଧାରାରେ କେହି ଚିନ୍ତା କରୁନାହାନ୍ତି ଯେ ଯଦି ଛାତ୍ର ନିଜେ କିଛି ନ କହିବ, ସେ ନିଜେ ଯଦି ତା ଭିତରେ ସମ୍ପୃକ୍ତ ନ ହେବ ତତ୍ତ୍ୱରେ, ତଥ୍ୟରେ, ତାହେଲେ ସେ ଭୁଲି ହିଁ ଯିବ, ଅନାଗ୍ରହ ସୃଷ୍ଟି ହେବ, ଗୋଟେ ପ୍ରକାର ଉଦାସୀନତା ତିଆରି ହେବ। କିନ୍ତୁ ଚିତ୍ତ ଭାଇ ତାହେଲେ କିଭଳି ଜଣେ ଗୁରୁ ଥିଲେ, କିଭଳି ଜଣେ ଶିକ୍ଷକ ଥିଲେ, ଏଇଟା ହିଁ ପ୍ରମାଣ। 45 ମିନିଟ୍ ଧରି ତାଙ୍କର ସମଗ୍ର ଅଧ୍ୟୟନ ଭିତରୁ ପ୍ରଭାକର ଭାଇ ବ୍ରହ୍ମଙ୍କ ବିଷୟରେ ଯାହା ଜାଣିଥିଲେ ସବୁ କହିସାରିବା ପରେ ଚିତ୍ତ ଭାଇ କିନ୍ତୁ ମୁଣ୍ଡ ହଲଉଥାନ୍ତି, ନୀରବ ରହିଥାନ୍ତି, ଆଖି ବୁଜି ବସିଥାନ୍ତି। ତାପରେ ପ୍ରଭାକର ଭାଇ କହୁଛନ୍ତି, ମୋର ସବୁ ଷ୍ଟକ୍ ସରିଗଲା, ମୁଁ ବ୍ରହ୍ମ ବିଷୟରେ ଯାହା ଜାଣିଥିଲି ସବୁ ସରିଗଲା। ତାପରେ ସେ ପୁଣି ତାଙ୍କ ମନରେ ଗୋଟେ କ'ଣ ଉଠିଲା, ସେ କହୁଛନ୍ତି ବ୍ରହ୍ମ ହେଉଛି ଏ ପୃଥିବୀର ସବୁକୁ ଯୋଡ଼ି ରଖିଥିବା ଗୋଟେ ଲିଙ୍କ। ଚିତ୍ତ ଭାଇ ବହୁତ ଖୁସି ହେଇଗଲେ, କହିଲେ ହଁ, ଏଇଟା ହିଁ ଠିକ। ତାମାନେ ଯୋଉଟା ଠିକ ସେଇଟା ନ ଆସିବା ପର୍ଯ୍ୟନ୍ତ ସେ ସହଜରେ ସେଇ କଥାଟିକୁ ଆଣୁନଥିଲେ। ଆମେ ଭଗବତ ଗୀତାର ସପ୍ତମ ଅଧ୍ୟାୟରେ ଗୋଟେ ଶ୍ଲୋକ ପଢ଼ିଛୁ। ଏଇ ଶ୍ଲୋକର ବ୍ୟାଖ୍ୟା ମୁଁ ଜଣେ ବିଶିଷ୍ଟ ବିଦ୍ୱାନ ତେଜବାନନ୍ଦଙ୍କ ପାଖରୁ ଶୁଣିଥିଲି। ଭାରି ଆକର୍ଷିତ କଲା ଭଳି ଗୋଟେ ଶ୍ଲୋକ, ଆମ ସମସ୍ତେ ବି ଜାଣିଛେ ସେଟା। ଏଇ ବ୍ରହ୍ମ ସମ୍ପର୍କରେ ଯୋଉ ଜ୍ଞାନ, ମତ୍ତ ପରତରಂ ନ ଅନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ ମୟି ସର୍ବମ୍ ଇଦಂ ପ୍ରୋତಂ ସୂତ୍ରେ ମଣିଗଣାୟ। ସମସ୍ତ ଜଗତ ସୂତାରେ ବନ୍ଧା ହେଇଛି, କିଭଳି ମଣି ଭଳି, ଯେମିତି ଗୋଟେ ଫୁଲମାଳର ଗୋଟେ ଧାଗା ଥାଏ, ଗୋଟେ ସୂତା ଥାଏ, ସେଇଭଳି ବ୍ରହ୍ମ ହେଉଛନ୍ତି ସେଇ ସୂତ୍ର ଯାହା ମଧ୍ୟରେ ସବୁକିଛି ଗୁନ୍ଥା ହେଇଛି। ୟାକୁ ଆମେ ନିଜ ନିଜ ବାଟରେ ସମସ୍ତେ ଚିନ୍ତା କରିପାରିବୁ, ଚିତ୍ତ ଭାଇଙ୍କର ମାର୍ଗ ହିଁ ତାହା। କିନ୍ତୁ ଆମେ ଯେଉଁ ଅନନ୍ୟ ବ୍ୟକ୍ତିତ୍ୱ, ଯାହାକୁ ଏଇଠି ଆମେ ବିସ୍ମୟ ପୁରୁଷ ଭାବରେ ଲେଖିଛୁ, ପ୍ରକୃତର ଶବ୍ଦ ହିଁ ତାହା। କାରଣ ସାରା ପୃଥିବୀକୁ ଏତେ ବେଶୀ ନିବିଡ଼ ଭାବରେ ଭଲ ପାଉଥିବା, ମଣିଷମାନଙ୍କୁ ଏତେ ନିବିଡ଼ ଭାବରେ ଭଲ ପାଇଥିବା, ତାଙ୍କର ଭାଷାକୁ, ତାଙ୍କର ସଂସ୍କୃତିକୁ, ତାଙ୍କର ଧର୍ମ, ଆଧ୍ୟାତ୍ମିକତା, ତାଙ୍କର ସାମାଜିକ ଜୀବନ, ତାଙ୍କ ରାଜନୈତିକ ଜୀବନ, ତାଙ୍କର ଅର୍ଥନୈତିକ ଜୀବନ, ସବୁ ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, କଲଚର ଯାହା ବି କୁହନ୍ତୁ, ସବୁ ବିଷୟରେ ଗଭୀର ଅଧ୍ୟୟନ କରିଥିବା ଏବଂ ସାରା ପୃଥିବୀ ବୁଲିବା ସଙ୍ଗେ ସଙ୍ଗେ ଯେ ଏଇ ମୁଁ ଆସୁ ଆସୁ ଦାମ ଭାଇ, ରାମ ଭାଇ କଥା ହେଉଥିଲେ ଯେ ସାଇକେଲରେ ସ୍ପିନୋଜାଙ୍କ ଘରେ ପହଞ୍ଚି, ଯେ ଏତେ ବେଶୀ ଭାଷା ଜାଣନ୍ତି, ଭାଷାର ଏତେ ବଡ଼ ଯିଏ ଧରୋହର, ଯିଏ ଗୋଟେ ପୁଷ୍କରିଣୀ, ଏତେ ବଡ଼ ଗୋଟେ ସମୁଦ୍ର ଭଳି। ଖାଲି ସେତିକି ନୁହେଁ, ଯିଏ ମାନେ ଏକ ଅସମର୍ଥିତ ସୂତ୍ରରୁ ପ୍ରକାଶ ଯେ ତାଙ୍କର 270 ଖଣ୍ଡ ବହି ରହିଛି, ଯେଉଁଗୁଡ଼ିକ ପ୍ରକାଶିତ ପୂର୍ଣ୍ଣ ରୂପରେ କରାଯାଏ। ପୃଥିବୀରେ ଏମିତି କେଉଁ ମଣିଷକୁ ଆମେ ଜାଣିଛୁ ଯାହାଙ୍କର ଏତେ ଖଣ୍ଡ ବହି ରହିଛି? ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଯେତିକି ଅନୁଭବ କରିଛି କହିବାକୁ ଚାହୁଁଛି। ଶ୍ରୀମାଙ୍କର 17 ଖଣ୍ଡ ବହି ଟୋଟାଲ କମ୍ପ୍ଲିଟ୍ ୱାର୍କସ୍, ଆଉ ଶ୍ରୀ ଅରବିନ୍ଦଙ୍କର 37 ଖଣ୍ଡ ବହି ଭିତରୁ ଏବେ ସୁଦ୍ଧା ଯେତିକି ପ୍ରକାଶିତ ହେଇଛି, 10 ଖଣ୍ଡ ମୁଖ୍ୟ ପୁସ୍ତକକୁ ସେ ଅନୁବାଦ କରିଛନ୍ତି। ଆମେ ଆଜିକାଲି ଓଡ଼ିଶାରେ ଗୋଟିଏ ଦିବ୍ୟ ଜୀବନ ଗ୍ରନ୍ଥ ଯେଉଁଟା ଲାଇଫ୍ ଡିଭାଇନକୁ ପଢ଼ୁଛୁ, ଦେଖୁଛୁ, ପାଖାପାଖି 800 900 ପୃଷ୍ଠାର ଏଇ ବହିଟି ଗୋଟିଏ ଗୋଟିଏ ପାରାଗ୍ରାଫ ପଢ଼ିଲା ବେଳକୁ ଘଣ୍ଟାଟେ 2 ଘଣ୍ଟା ସମୟ ଲାଗୁଛି, ଖାଲି ପଢ଼ିବା, ଖାଲି ପଢ଼ିବା। କିନ୍ତୁ ସିଏ ତାଙ୍କର ଏଇ ଜୀବନ କାଳ ଭିତରେ ଏତିକି ବହିକୁ ଅନୁବାଦ କରିଦେଇଥିଲେ। ଥରେ ଆପଣ ତା ଭିତରେ ପ୍ରବେଶ କରନ୍ତୁ, ଦେଖିବେ ଯେ ସେ ବହିର ଯେଉଁ ଗଭୀରତା ରହିଛି, ସେ ବହିର ଯେଉଁ ଗମ୍ଭୀରତା ରହିଛି, ତା ଭିତରେ ଜଣେ ବ୍ରହ୍ମଜ୍ଞାନୀ ନହେଲେ, ସେଇଭଳି ଜଣେ ଉପନିଷଦର ଋଷି ମନୀଷୀ ନହେଲେ ପ୍ରବେଶ କରିବା ବାସ୍ତବିକ କଷ୍ଟ। ମୋତେ ଲାଗେ ଯେ ଆଲବର୍ଟ ଆଇନଷ୍ଟାଇନ ଗାନ୍ଧୀଙ୍କ ସମ୍ପର୍କରେ ଯାହା କହିଥିଲେ, ସେଇ କଥାଟି ଓଡ଼ିଶାର ଚିତ୍ତରଞ୍ଜନଙ୍କ ପାଇଁ ପ୍ରଯୁଜ୍ୟ। ଆଇନଷ୍ଟାଇନ କ'ଣ କହିଲେ ଗାନ୍ଧୀଙ୍କ ସମ୍ପର୍କରେ? Generation to come, it may well be will scarce believe that such a man as this one ever in flesh and blood walked upon the earth. ଗୋଟେ ଜେନେରେସନ ଆସିବ ଯେ ବିଶ୍ୱାସ କରିପାରିବନି ଯେ ରକ୍ତ ମାଂସ ଧରି ଜଣେ ମଣିଷ ଏଇ ପୃଥିବୀରେ ଏଇଭଳି ଗାନ୍ଧୀଙ୍କ ଭଳି ଏଇ ପୃଥିବୀର ମାଟିରେ ଚାଲିଥିଲେ। ତ ଯେଉଁମାନେ ଚିତ୍ତରଞ୍ଜନଙ୍କୁ ପରିକ୍ରମା କରୁଛନ୍ତି, ଚିତ୍ତରଞ୍ଜନଙ୍କୁ ଆକଳନ କରୁଛନ୍ତି, ଚିତ୍ତରଞ୍ଜନଙ୍କର ମନୀଷୀକୁ ମାପୁଛନ୍ତି, ସେମାନେ ଅବଶ୍ୟ ଏକଥାଟି ସ୍ୱୀକାର କରିବେ ଯେ ମନୀଷାର ଯେଉଁ ଉଚ୍ଚତାରେ ସେ ପହଞ୍ଚିଥିଲେ, ମନୀଷାର ଯେଉଁ ଗଭୀରତାରେ ସେ ପହଞ୍ଚିଥିଲେ, ସେଇଠି ପ୍ରକୃତରେ ଅପହଞ୍ଚ। ବହୁ ମଣିଷଙ୍କ ପାଇଁ ସେ ଅପହଞ୍ଚ। ସିଏ ଅପହଞ୍ଚ ବୋଲି ଆମେ ତାଙ୍କର ପୂଜା କରିବା ସେତିକି ଚିତ୍ତ ଭାଇ ସେଟା ଚାହିଁନାହାନ୍ତି। ସେ ଚିତ୍ତ ଭାଇ ଚାହିଁଛନ୍ତି ସବୁ ମଣିଷ ପହଞ୍ଚିବା ଉଚିତ। ଏବଂ ବହୁ ଦୃଷ୍ଟିରୁ ବିଚାର କରି ଏଇ ମଞ୍ଚରେ ଥରେ ମୁଁ ଚିତ୍ତ ଭାଇଙ୍କୁ ଗୋଟେ କଲୋସସ୍ ବୋଲି କହିଲି, ଯେ ପ୍ରକାଣ୍ଡ ବ୍ୟକ୍ତିତ୍ୱ, ପ୍ରକାଣ୍ଡ ମଣିଷ, ସାମାନ୍ୟ ମଣିଷ ନୁହେଁ। କିଏ ତାଙ୍କୁ ଓଡ଼ିଶାର ସକ୍ରେଟିସ୍ କହୁଛନ୍ତି, ସାର୍ ଆଜି କହିବେ, କିଏ ପ୍ଲେଟୋ କହୁଛନ୍ତି, କିଏ ତାଙ୍କୁ ଲିନ୍ ଚିଂ କହୁଛନ୍ତି, କିଏ କହୁଛନ୍ତି ସେ କୃଷ୍ଣମୂର୍ତ୍ତି, କେତେ ଉପାଧି ତାଙ୍କର। କିନ୍ତୁ ଯେତେବେଳେ ସେ ଉପନିଷଦ ଭିତରେ ତାଙ୍କ ଜୀବନର ଶେଷ ଭାଗରେ ପ୍ରବେଶ କଲେ, ସେ ଭଲ ଭାବରେ ଜାଣିଥିଲେ ଯେ ଏଇ ଉପନିଷଦ ହେଉଛି ପ୍ରାକ୍ଟିସ ଡାଇଂ, ମୃତ୍ୟୁକୁ ଗୋଟିଏ ତପସ୍ୟା ଭିତରକୁ ଆଣିବା ବା ମୃତ୍ୟୁକୁ ଭଲ ପାଇବା। ଯାହାକୁ ଜଣକୁ ପଚରାଗଲା ଯେ ସନ୍ନ୍ୟାସ କ'ଣ, ଭାରତବର୍ଷର ସନ୍ନ୍ୟାସକୁ ନେଇ କେତେ ବିବଦମାନ କଥା ରହିଛି। ସନ୍ନ୍ୟାସର ଗୋଟିଏ ଅର୍ଥ ହେଉଛି ଲଭ୍ ଟୁ ଡାଏ। ଯେଉଁ ମଣିଷ ମରିବା ଶିଖିଯାଏ, ଆର୍ଟ ଅଫ୍ ଡାଇଂ, ଯେ ମରିବାର କଳା ଶିଖିଯାଏ, ସିଏ ହିଁ ସନ୍ନ୍ୟାସୀ। ଆପଣ ଯେଉଁ ପରିଭାଷା ଯୋଡ଼ନ୍ତୁ, ଯାହା ବି କରନ୍ତୁ। ଯେତେବେଳେ ଋଷିମାନେ ଉପନିଷଦର ପରିକଳ୍ପନା କରିଥିଲେ ପୃଥିବୀରେ, ସେତେବେଳେ ସେମାନେ କ'ଣ କହିଥିଲେ? ସେ କହିଲେ ଯେ ଦେଖନ୍ତୁ, ଜନ୍ମ ବେଳେ ବାପା ଅଛନ୍ତି, ମା ଅଛନ୍ତି, ଡାକ୍ତର ଅଛନ୍ତି, ପରିଜନ ଅଛନ୍ତି, ନର୍ସ ଅଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଜଣେ ମଣିଷ ମରିଗଲା, ଜନ୍ମ ହେଲା ମାତ୍ରେ ତାକୁ ଆଦର କରିବାକୁ କେତେ ଲୋକ ଅଛନ୍ତି। ଯେତେବେଳେ ମଣିଷଟି ମରେ, ସେତେବେଳେ ନା ବାପା ନଥାନ୍ତି, ଯିଏ ପୃଥିବୀକୁ ଆଣିଥାନ୍ତି ସିଏ ଥାନ୍ତିନି, ମା ବି ନଥାନ୍ତି, କେହି ଜ୍ଞାତି ପରିଜନ ଯଦିଓ ଥାନ୍ତି, କିନ୍ତୁ ମରିବାରେ କେହି ସହଯୋଗ କରିପାରନ୍ତି, ମରିବାରେ କେହି ସହଯୋଗ କରିପାରନ୍ତି ନାହିଁ। କାରଣ ଏଇ ଯେଉଁ ପ୍ରାକ୍ଟିସ ଡାଇଂ କନସେପ୍ଟ ହେଉଛି ପ୍ରକୃତରେ ସକ୍ରେଟିସଙ୍କର। ତାହେଲେ ଜଣକୁ ଏଇ ପୃଥିବୀରେ ବାକି ଜିନିଷ ସବୁ ଶିଖି ହେବ, ଦୁଇଟା ଜିନିଷ ଶିଖି ହେବନି। ଗୋଟେ ହେଉଛି ଜନ୍ମ, ଆଉ ଗୋଟେ ହେଲା ମୃତ୍ୟୁ। ଉପନିଷଦ ଋଷିମାନେ କହିଲେ ଜନ୍ମଟା କଦାପି ଶିଖି ହେବ, ସିଏ ତ ତା ବାଟରେ ଆସିବ, you can't. ଯୋଉଟାକୁ ମଣିଷ ହାତରେ ଅଛି ସେଇଟା ହେଉଛି ମୃତ୍ୟୁକୁ ଶିଖିବା। ଇଏ ବଡ଼ ଅଦ୍ଭୁତ କଥା, ମୃତ୍ୟୁକୁ ଶିଖିବା। ମୃତ୍ୟୁକୁ ଶିଖିବାରେ ତିନୋଟି ଶାସ୍ତ୍ର ମଣିଷକୁ ସାହାଯ୍ୟ କରେ, ଯାହାକୁ ଆମ ଶାସ୍ତ୍ର କହିଛନ୍ତି ପ୍ରସ୍ଥାନତ୍ରୟୀ। ଗୋଟିଏ ହେଉଛି ଉପନିଷଦ, ଅନ୍ୟଟି ଗୀତା, ତୃତୀୟଟି ବ୍ରହ୍ମସୂତ୍ର।
ଗୀତା ସମ୍ପର୍କରେ ଭାରତବର୍ଷର ଦୁଇ ଜଣ ମହାନ ବିଦ୍ୱାନ ଦୁଇଟା ଅଦ୍ଭୁତ କଥା କହିଛନ୍ତି। ଜଣେ କହିଲେ ବିନୋବା ଭାବେ, ଯାହାଙ୍କ ନାଁ ଆପଣ ଶୁଣିଛନ୍ତି, ଭୂଦାନ ଆନ୍ଦୋଳନର ଜଣେ ମହାନ ତପସ୍ୱୀ ସାଧୁ। ସେ କହିଲେ ଯେ ଜୀବନ ତମାମ ଯିଏ କୁଡ଼ିଆରେ ରହୁଥିଲେ, ଜେଲଖାନା ଭିତରେ ଯିଏ କୋରାନ ପଢୁଥିଲେ, ଏବଂ ଯେତେବେଳେ ତାଙ୍କୁ ହିନ୍ଦୁମାନେ ବିରୋଧ କଲେ, କୋରାନ କାହିଁକି ପଢୁଛ, ସେ କହିଲେ ଯେ ଏଇ କୋରାନ ପଢ଼ିବା ଦଳରେ ମୋର ହିନ୍ଦୁତ୍ୱ ମଜବୁତ ହେଇଛି। ଏମିତି ନୂଆ କଥା କହିପାରୁଥିବା ବିନୋବା କହିଲେ ଯେ ଗୀତା ହେଉଛି ମୋର ମା। ଆଚ୍ଛା, ଗୀତା ଯଦି ମୋର ମା, ଗୀତାଟାର ସୂତ୍ର କୋଉଠୁ ଆସିଛି? ଗୀତାର ମା କିଏ? ଉପନିଷଦ। ତାହେଲେ ଉପନିଷଦ ହେଉଛି ଯେହେତୁ ମୋର ମା, କାହାର? ଗୀତାଙ୍କର। ତେଣୁ ଗୀତା ମୋର ମା, ତେଣୁ ଉପନିଷଦ ହେଉଛନ୍ତି ମୋର ଜେଜେମା, ମଦର ଅଫ the ମଦର। ମୁଁ ସେଇ ନ୍ୟାୟରେ ଉପନିଷଦ ପଢ଼େ। ତାଙ୍କର ଯିଏ ଗୁରୁ ଗାନ୍ଧିଜୀ, ସେ କହୁଥିଲେ ଗୀତା ଏପରି ଏକ ଶାସ୍ତ୍ର ଯାହା କୋଳରେ ଶୋଇ ହେବ। ଏମିତି କେବେ ଭାବିଛି ଗୋଟେ ଶାସ୍ତ୍ର କୋଳରେ ଶୋଇ ହୁଏ? ତାର ଗୋଟେ କୋଳ ଅଛି। ଇଏ କେତେ ବଡ଼ କବିତ୍ୱ, କେତେ ବଡ଼ କବିତ୍ୱ ଥିଲେ ଜଣେ କହିପାରେ ଯେ ଶାସ୍ତ୍ରର ଏକ କୋଳ ଅଛି ଏବଂ ସେ କୋଳରେ ମୁଣ୍ଡ ରଖି ଶୋଇ ହୁଏ। ଚିତ୍ତ ଭାଇ ତାଙ୍କ ଜୀବନରେ ମଣିଷ ଯେଉଁ ସଙ୍କଟ ଗୁଡ଼ିକ ସମ୍ମୁଖୀନ ହେଉଛି ତାକୁ ସେ ବିଷୟରେ ଭାବିଥିଲେ, ତାକୁ ଆକଳନ କରିଥିଲେ। କାହିଁକି ଆମେ ସଙ୍କଟର ସମ୍ମୁଖୀନ? ମଣିଷ, ଆଧୁନିକ ମଣିଷ କାହିଁକି ସଙ୍କଟର ସମ୍ମୁଖୀନ? ଏଇଥିପାଇଁ ଏବଂ ଅଭୂତପୂର୍ବ, ଇତିହାସରେ କେବେ ଏଭଳି ସଙ୍କଟ ଆସିନି, ଅଭୂତପୂର୍ବ। କାହିଁକି ନା ବର୍ତ୍ତମାନର ଯେଉଁ ସମୟ ସେଇଟା ହେଉଛି ପ୍ରଯୁକ୍ତିର ଉତ୍କର୍ଷତା ରହିଛି, ଟେକ୍ନୋଲୋଜି ହାଏଷ୍ଟ ଫର୍ମରେ ଅଛି। କ୍ୟାମେରା ଆମକୁ ଫଟୋ ଉଠେଇ ନେଉଛି, ଆପଣ ଖୁଫିଆ କ୍ୟାମେରାରେ ସବୁ କେମିତି ଫଟୋ ଉଠେଇ କେମିତି ସବୁ ହେଉଛି କାଣ୍ଡ ଆପଣ ଦେଖୁଛନ୍ତି। What not, ଟେକ୍ନୋଲୋଜିର କ'ଣ ଭାଷା। ଗୋଟେ କ୍ଲାସ୍ 12 ପିଲା ଲକ୍ଷ୍ନୌର, ସିଏ ତା ଘରେ ରୋବୋଟ ତିଆରି କରିଦେଇଛି, ସେ ରୋବୋଟ ତାର ଚା ତିଆରି କରି ତା ଘର କାମ ବି କରୁଛି, ଗୋଟେ କ୍ଲାସ୍ 12 ପିଲା। ଯଦି ଏଇଭଳି ଗୋଟେ ପ୍ରଯୁକ୍ତିର ଉତ୍କର୍ଷତା ସମୟରେ ଆମେ ରହିଛୁ ଏବଂ ଆର୍ଥିକ ସମୃଦ୍ଧି ବି ଆଜି ବହୁତ ଉଚ୍ଚରେ, ଆମେ ସମସ୍ତେ ଯେଉଁମାନେ 50 ପାର କରିଛନ୍ତି ସେମାନେ ଜାଣିଛନ୍ତି ଆମ ପିଲାକାଳେ ଆମେ କେମିତି ବଞ୍ଚୁଥିଲେ। ଆଜି ଆର୍ଥିକ ସମୃଦ୍ଧି କିଭଳି ରହିଛି, ଗଣ୍ଡେ ଭାତ ମିଳିବା ଓଡ଼ିଶାର ପୁରପଲ୍ଲୀରେ ବର୍ଷା ଦିନରେ ଏଇ ସମୟରେ ମୋ ମା କୁହନ୍ତି ଯେ କାର୍ତ୍ତିକ ମାସରେ ନିମ୍ବ ମଞ୍ଜି ମିଳେ ନାହିଁ, ସତରେ ମିଳେ ନାହିଁ। ଏତେ କଷ୍ଟ ଭିତରେ ଜୀବନ ବିତୁଥିଲା। ଆଜି ଆର୍ଥିକ ସମୃଦ୍ଧି ରହିଛି, କିନ୍ତୁ ତା ସତ୍ତ୍ୱେ ମୂଲ୍ୟବୋଧ ଏବଂ ଆତ୍ମାର ସଙ୍କଟରେ ପୃଥିବୀ ଆଜି ଜୀର୍ଣ୍ଣ। ଏଇ ଜୀର୍ଣ୍ଣ ପୃଥିବୀକୁ, ଏଇ ଅବକ୍ଷୟ ଭିତରୁ ଯିଏ ମନୁଷ୍ୟ ସମାଜକୁ ରକ୍ଷା କରିପାରିବ ତାହା ଉପନିଷଦର ଜ୍ଞାନ ବୋଲି ସେ ଅନୁଭବ କରିଛନ୍ତି ଏବଂ ସେ କଥାଟାକୁ ସେ ସ୍ଥାପିତ କରିବାକୁ ଚେଷ୍ଟା ବି କରିଛନ୍ତି। ତେଣୁ ଲୋକେ କୁହନ୍ତି ଚିତ୍ତ ଭାଇଙ୍କର ଜୀବନ ଦୁଇଟି ଉପାଦାନରେ ଗଢ଼ା ହେଇଥିଲା ମୁଖ୍ୟତଃ, ବହୁ ଉପାଦାନ ତାଙ୍କ ଜୀବନରେ ଅଛି ଏବଂ ଏ ଦୁଇଟି ଯାକ ଜଣେ ଋଷିଙ୍କ ପାଖରେ ସମାହିତ ହୋଇଥାଏ। ଋଷି ଚେତନାର ମନୀଷୀମାନଙ୍କ ପାଖରେ ଏହି ଚେତନା ରହିଥାଏ। ଗୋଟିଏ ହେଉଛି ଅଶ୍ରୁର, ଅନ୍ୟଟି ହେଉଛି ଅଗ୍ନିର। କାହିଁକି ସେ ଅଶ୍ରୁର? ଅଶ୍ରୁର ଏଇଥିପାଇଁ ଯେ ସେ ଭାରି ଭଲ ପାଇବାର ମଣିଷ। ମୁଁ ଯେବେ ତାଙ୍କୁ ପ୍ରଥମେ ଭେଟିଥିଲି, ଏଇଟା 84-85 ମସିହାର କଥା, ଆମେ ସବୁ ବାଣୀବିହାରରେ ପାଠ ପଢୁଛୁ, ପୁରା ନିଶ ଦାଢ଼ି ବି ଉଠି ନଥାଏ, 22-23 ବର୍ଷରେ କ'ଣ ହେଇଥାଏ। ସେ ଆମକୁ ଚିହ୍ନି ନାହାନ୍ତି। ଗୋଟେ ବିରାଟ ସଭାରେ ପାଖାପାଖି 1200-1300 ଲୋକଙ୍କର ଗୋଟେ ସମାଗମ ହେଇଛି, ସାରା ଓଡ଼ିଶାରେ ଗୋଟେ ସଭା। ସେ ସେଇଠି ବକ୍ତା ହେଇକି ଆସିଛନ୍ତି, ଆମେ ଜାଣିନୁ। କେହି ଜଣେ କହିଦେଲେ ଇଏ ହେଉଛନ୍ତି ଚିତ୍ତ ଭାଇ, ଆମେ ଯାଇ ନମସ୍କାରଟା କଲୁ। ସେ ସାଙ୍ଗେ ସାଙ୍ଗେ ଉପନିଷଦ ଆରମ୍ଭ କଲେ, ଡାକିଲେ, ପାଖରେ ବସିଲେ।
ଉପନିଷଦକୁ ସେ କେବଳ ପଢ଼ନ୍ତି ନାହିଁ, ଉପନିଷଦକୁ ନେଇ ଜୀବନ ବଞ୍ଚନ୍ତି। କ'ଣ ଖାଉଥିଲେ? ଚୁଡ଼ା ଭଜା। ଗୋଟେ ଖଦଡ଼ ଧୋତିର ପଞ୍ଜାବୀ ଆଉ ଚୁଡ଼ା ଭଜା ଖାଉଥିଲେ, କହିଲେ ଖାଅ। କିନ୍ତୁ ସେଇ କଲସସ୍ ଯେତେବେଳେ ମଞ୍ଚ ଉପରେ ଛିଡ଼ା ହେଲେ, ସେ ଅଗ୍ନି ବର୍ଷା କଲେ। ପ୍ରତ୍ୟେକ ଶବ୍ଦରେ ସମସ୍ତଙ୍କ ଆତ୍ମା ଭିତରେ, ଅନ୍ତରାତ୍ମା ଭିତରେ, ହୃଦୟ ଭିତରେ, ମନ ଭିତରେ ନିଆଁ ଲାଗିଯିବାର ସମ୍ଭାବନା ରହିଛି, ଚେତନା ଦୋହଲି ଯିବାର ଗୋଟେ ସମ୍ଭାବନା ରହିଛି। ଏଇଥିପାଇଁ ତାଙ୍କ ଜୀବନ ଅଶ୍ରୁର ଯେ ବହୁତ ଉଚ୍ଚା କଥା ସେ ଜାଣନ୍ତି, କିନ୍ତୁ କହନ୍ତି ନାହିଁ, ଭାରି ଅନୁଚ୍ଚ। ଯେମିତି ଓଡ଼ିଶାର ଜଣେ ବାବାଜୀ ମହାରାଜଙ୍କ ନାଁ ଶୁଣିଛୁ, କ'ଣ କହନ୍ତି? ଭଲ ଅଛନ୍ତି ନା ଘରେ? ବ୍ରହ୍ମଜ୍ଞାନୀ, ଭଲ ଅଛ? ତମ ପିଲାମାନେ ଭଲ ଅଛନ୍ତି? ଚାଷବାସ କେମିତି ହେଇଛି? ଓଡ଼ିଶାରେ ବର୍ଷା ହେଉଛି କି ନାହିଁ? ତମ ଗାଁର ଲୋକମାନେ କେମିତି ଅଛନ୍ତି? ଚିତ୍ତ ଭାଇ ଠିକ୍ ସେମିତି। ତ ଝିଅ କବିତା ଲେଖୁଥିଲା, ଲେଖୁଛି ତ? ତ ପୁଅ ପାସ୍ କଲାଣି, ଚାକିରି ପାଇଲାଣି? ଅନୁଚ୍ଚ ତାଙ୍କର କଥା, ଭାରି ଘରୁଆ, ଭାରି ମରମୀ। ଆଚ୍ଛା ଦେଖନ୍ତୁ, ଅଗାଧ ପାଣ୍ଡିତ୍ୟ ଥିବା, ସମୁଦ୍ର ପରି ବିଶାଳ ଯାହାଙ୍କର ଜ୍ଞାନ, ଆକାଶ ପରି ଯାହାଙ୍କର ଚେତନା ଉର୍ଦ୍ଧାୟିତ, ସେଭଳି ବ୍ୟକ୍ତି ଯଦି ମଣିଷକୁ ଏଭଳି ଏକ ଆତ୍ମୀୟ ଶବ୍ଦରେ କଥା କୁହନ୍ତି, କେମିତି ଲାଗିବ? ଆମେ ଯେତେବେଳେ ଚିତ୍ତ ଭାଇଙ୍କୁ ଭେଟିଛନ୍ତି ଯେତେ ଥର ଆମ ଜୀବନରେ, ସବୁଥର ଆମେ ଭେଟିଛୁ ଜଣେ ବିଶ୍ୱ ମନୀଷୀ। ବିସ୍ୱାୟିତ ଥିଲା ତାଙ୍କର ଚେତନା, ଯେଉଁ ଚେତନା ପାଇଁ ଶ୍ରୀ ଅରବିନ୍ଦ ଏତେ ବେଶୀ ଚେତନାର ଅଭିଯାତ୍ରାର କଥା କହିଥିଲେ। ଜଣେ ବିଶ୍ୱ ଚେତନାରେ ପହଞ୍ଚିବା, ୟୁନିଭର୍ସାଲ କନସିୟସନେସ୍ ଭିତରେ ସେ ପହଞ୍ଚି ସାରିଥିଲେ। ସେ ସ୍ପଷ୍ଟତଃ କହୁଥିଲେ ଯେ ମୁଁ ପ୍ରଥମେ ବିଶ୍ୱର, ତାପରେ ମୁଁ ଭାରତ, ତାପରେ ଓଡ଼ିଶାର। ଓଡ଼ିଆ ଭାଷାରେ ବହି ଲେଖିଛନ୍ତି, କିନ୍ତୁ ପ୍ରଥମେ କହୁଥିଲେ ମୁଁ ବିଶ୍ୱର ମଣିଷ। ଆପଣମାନେ ଶୁଣିଥିବେ ସେ କଥା। ଆମେ ସବୁ ଭୂଗୋଳ ବହିରେ ପଢୁଥିଲେ, ପ୍ରଥମ ସୂର୍ଯ୍ୟୋଦୟର ଦେଶ କୋଉଟା? ଜାପାନ। ଆମେ ସମସ୍ତେ ପଢିଗଲେ, ପରୀକ୍ଷାରେ ବି ପଢିଥିବ, ପରୀକ୍ଷାରେ ଲେଖିଥିବା, ନମ୍ବର ବି ପାଇଥିବା। ଆମେ କେହି ପ୍ରଶ୍ନ ଉଠେଇନୁ ଏ କଥାଟି କାହିଁକି ଲେଖା ହେଇଛି। କି ଚିତ୍ତ ଭାଇ ଅଗ୍ନିର ମଣିଷ, ପ୍ରଶ୍ନ ଉଠେଇଲେ, କହିଲେ କୋଉ ଦେଶରେ ସୂର୍ଯ୍ୟୋଦୟ ହୁଏନି? ସମୟ ଯଦି ଗୋଟେ ଚକ୍ର, କୋଉଟା ପ୍ରଥମ? ଗୋଟେ ସାର୍କଲରେ କୋଉଟା ଆରମ୍ଭ? ଇଏ ହେଉଛି ଋଷି ମନୀଷୀର ଚେତନା। ତେଣୁ ଆମେ ଆସିବା ସେ କଥାକୁ। ସେ ଥିଲେ ବିଦ୍ୟାବନ୍ତ। ବନ୍ଧୁ ନଗେନ ବାବୁ କହୁଥିଲେ, ଶୁକର ସକ୍ରେଟିସର ବହିର ଉଲ୍ଲେଖ କରୁଥିଲେ ଏବଂ ସେଇଠି ସେ କ'ଣ ଲେଖୁଛନ୍ତି? ଜୀବନ ପାଇଁ ବହୁ ଆହ୍ୱାନ ଆସିବ, ଜୀବନ ପାଇଁ ବହୁ ପରିସ୍ଥିତି ଆସିବ, ଜୀବନ ପାଇଁ ବହୁ ପ୍ରଭାବ ଆସିବ, ଜୀବନ ପାଇଁ ବହୁ ଚାପ ଆସିବ, କିନ୍ତୁ କୌଣସି ପରିସ୍ଥିତି, କୌଣସି ଚାପ, କୌଣସି ଆହ୍ୱାନ ଆଗରେ ମଣିଷ ତାର ମୁଣ୍ଡଟି ଅନ୍ତତଃ ନୁଏଁ ଦେବ ନାହିଁ, ସେ ପ୍ରଭାବିତ ହେବ ନାହିଁ। କାରଣ ତାର ବିରାଟ କର୍ମ ପରିସର ଭିତରେ ତାର ଏଇ ଆଦର୍ଶ ଗୁଡ଼ିକର ଯେଉଁ ମଲ୍ଟିପ୍ଲିସିଟି ରହିଛି, ବହୁବିଧତା ରହିଛି, ସେଗୁଡ଼ିକ ସତ୍ତ୍ୱେ ସିଏ ମଣିଷଟି ତାର ଉଚ୍ଚାରଣ ଓ ଆଚରଣରେ ସିଦ୍ଧ ଏକ ଆଚାର୍ଯ୍ୟ ଭଳି ହେବ, ଯିଏ ଏକଦମ ଯାହାକୁ କୁହାଯିବ ଇମ୍ପାର୍ସିଆଲ, ନିଷ୍ପକ୍ଷ, ନିରପେକ୍ଷ ମଣିଷ, ଯିଏ ଚିନ୍ତା କରିବ ତାର ନିଜସ୍ୱ ଢଙ୍ଗରେ, ମୌଳିକ ଭାବରେ। ଏଇ ମୌଳିକତା ଉପରେ, ମଣିଷର ଏଇ ମୌଳିକତା ଉପରେ ସେ ଖୁବ୍ ଗୁରୁତ୍ୱ ଦେଇଥିଲେ। ଏବଂ ଏଇ ଆଲୋଚନା ଆମକୁ ହୁଏତ ଗୋଟେ ସାଇକୋଲୋଜିର ଦୃଷ୍ଟିକୋଣରୁ, ମନସ୍ତତ୍ଵର ଦୃଷ୍ଟିକୋଣରୁ ଆଉ ଏକ ଦିଗନ୍ତକୁ ନେଇଯାଇପାରେ। ମୁଁ ସେଇଠି ଯିବାକୁ ଚାହୁଁନାହିଁ। ତାଙ୍କ ସୃଷ୍ଟିର ଗଭୀରତା ଥିଲା ଅନନ୍ୟ, ଆୟତନ ଥିଲା ଅନନ୍ୟ, କାରଣ ଏତେ ବିପୁଳ ବିଷୟକୁ ନେଇ ସେ ଲେଖିଛନ୍ତି। ସେଇଥିରୁ ଆମେ ତାଙ୍କ ଚେତନାଟିକୁ ମାପିପାରିବା। ଆଉ ଖାଲି ଚେତନା ନୁହେଁ, ତାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି କହୁଛନ୍ତି ସେ ଆମର ଚେତନା ଆଉ ସେ ମଧ୍ୟ ଆମର ଚେତାବନୀ। ଏଇଟା ଗୌରହରି ଦାସ ସମ୍ପାଦକ ସମ୍ବାଦରେ ଲେଖିଛନ୍ତି।
ଯେଉଁମାନେ ଚିତ୍ତ ଭାଇଙ୍କୁ ପଢ଼ନ୍ତି, ସେମାନେ ନିଜ ପାଇଁ ଗୋଟେ ଚେତାବନୀ ପାଇବେ, ଷ୍ଟ୍ରିକ୍ଚର ଯାହାକୁ ଆମେ ଇଂରାଜୀରେ କହୁଛେ। ସବୁ ସମୟରେ ଆମର ଚିନ୍ତା ପରିସର କୋଉଠି ଆଗକୁ ଗଲା, ପଛକୁ ଗଲା, ସେ ବିଷୟରେ ଆମେ ଜାଣିପାରିବା। ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ବାଣୀକୁ ସେ ଉଦ୍ଧାର କରିଛନ୍ତି। ସ୍ୱାମୀ ବିବେକାନନ୍ଦ ଉପନିଷଦ ସମ୍ପର୍କରେ କ'ଣ କହିଲେ? ଅନେକ ମଣିଷଙ୍କର ଧାରଣା ଉପନିଷଦ ଗୋଟେ ଧର୍ମୀୟ ଶାସ୍ତ୍ର ବା ଗୋଟେ ଆଧ୍ୟାତ୍ମିକ ଶାସ୍ତ୍ର। କିନ୍ତୁ ସ୍ୱାମୀ ବିବେକାନନ୍ଦ କହିଲେ, "The Upanishads are the great mine of strength." ଏଗୁଡ଼ିକ ଶକ୍ତିର ଖଣି। "Therein lies strength enough to invigorate the whole world. The whole world can be vivified, made strong, energized through them." ଏ ସମଗ୍ର ଜଗତକୁ ଯଦି ଶକ୍ତିଶାଳୀ କରିବାର ଅଛି, ଏଇ ଜଗତକୁ ଯଦି ଶକ୍ତିମତ୍ତାରେ ଭରି ଦେବାର ଅଛି, ତାକୁ ଉତ୍ସାହିତ କରିବାର ଅଛି, ତା ଭିତରେ ପ୍ରେରଣା ଭରି ଦେବାର ଅଛି, ତାହେଲେ ଉପନିଷଦ ଜରିଆରେ କରାଯାଇପାରିବ। ଆମେ ନିଜ ଭିତରେ ପ୍ରଶ୍ନ ପଚାରିବା, କ'ଣ ଅଛି ଉପନିଷଦ? "They will call with a triumphant upon the weak, the miserable and the downtrodden to all races." ସବୁ ସମଗ୍ର ମନୁଷ୍ୟ ଜାତିର ସବୁ ଦୁର୍ବଳ ପତିତ ମଣିଷମାନଙ୍କୁ ଉପନିଷଦ ଆହ୍ୱାନ କରୁଛି। କାରଣ ଦୁର୍ବଳ ପତିତମାନଙ୍କ ପାଇଁ ବହୁ ଚିନ୍ତା ରାଜନୈତିକ ସ୍ତରରେ ହେଉଛି, ଦାର୍ଶନିକ ସ୍ତରରେ, ସମାଜ ସ୍ତରରେ ବହୁ ଚିନ୍ତା ହେଉଛି। କିନ୍ତୁ ଉପନିଷଦ ଋଷିମାନେ କ'ଣ ଚିନ୍ତା କରିଛନ୍ତି? ସ୍ୱାମୀ ବିବେକାନନ୍ଦ କହୁଛନ୍ତି, all creeds and all sects, ସମସ୍ତଙ୍କୁ ସେ ଡାକୁଛନ୍ତି, ସବୁ ସମ୍ପ୍ରଦାୟକୁ ବି ଡାକୁଛନ୍ତି, to stand on their feet, ତାଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ କହୁଛନ୍ତି। ଯେତେବେଳେ ନିଜେ ନିଜେ ଆମେ ନିଜର ଆତ୍ମଶକ୍ତି ସମ୍ପର୍କରେ ପରିଚିତ ହେବା, ନିଜର ଆତ୍ମଶକ୍ତି ସହିତ ଯେତେବେଳେ ଉପନିଷଦ ମାର୍ଗରେ ଜଣେ ଲୋକ ପରିଚିତ ହୁଏ, ସେତେବେଳେ ତା ପାଇଁ ଏଇ ଯେଉଁ ଶବ୍ଦ ଗୁଡ଼ିକ, ଯେଉଁ ଆଡଜେକ୍ଟିଭ ଗୁଡ଼ିକ ଲାଗି ଚାଲିଛି ଆମ ପଛରେ, ଇଏ ହରିଜନ, ଇଏ ପତିତ, ଇଏ ଦୁର୍ବଳ, ଇଏ ହତାଶ, ଇଏ ନିରାଶ, ସେ ଶବ୍ଦ ଗୁଡ଼ାକ ସବୁ ଡ୍ରପ୍ ହେଇଯିବ, ସବୁ ଡ୍ରପ୍ ହେଇଯିବ। ଆମେ ଗୋଟେ ବନ୍ଧନରେ ଅଛୁ, ଆମେ ସବୁ ମୁକ୍ତି ଚାହୁଁଛୁ, ଗୋଟେ ଫିଜିକାଲ ଫ୍ରିଡମ୍ ଚାହୁଁଛୁ, ମେଣ୍ଟାଲ ଫ୍ରିଡମ୍ ଚାହୁଁଛୁ, ସ୍ପିରିଚୁଆଲ ଫ୍ରିଡମ୍ ଚାହୁଁଛୁ। ଏ ସବୁଗୁଡ଼ିକ ସମ୍ଭବ। Freedom, physical freedom, mental freedom and spiritual freedom are the watchwords of the Upanishad. ଏଇଟା ହେଉଛି ବୀଜ ମନ୍ତ୍ର, ମୂଳ ମନ୍ତ୍ର। ଯେତେବେଳେ ଏଇ ଉପନିଷଦ କ୍ଲାସ୍ ପ୍ରଥମେ ଈଶୋପନିଷଦ ପଢ଼ାଗଲା, ତୈତ୍ତିରୀୟ ଉପନିଷଦ ପଢ଼ା ବେଳକୁ, ମୁଁ ଏଇଟା 2005ରୁ 7 ଭିତର ଘଟଣା କହୁଛି, ମୁଁ ସେ ଆଲେଖ୍ୟଟି ଆଣିଛି ପ୍ରଭାକର ଭାଇଙ୍କ ଲେଖାରୁ। ଦିନେ ଲୋକମାନେ କମିଲେ, କାରଣ ଉପନିଷଦରେ ଯେଉଁଠି ଆଲୋଚନା ହେବ ସେଠି କ'ଣ ହେବ ଆପଣମାନେ ଜାଣିଛନ୍ତି। ମୁଁ ମୋ ରାଉରକେଲାର ଅନୁଭୂତି, ପ୍ରଥମ ଦିନର ଅନୁଭୂତି କହିବାକୁ ଚାହେଁ। ମୁଁ ରାଉରକେଲାରେ ଦିନେ ପହଞ୍ଚିଲି ଫେବୃଆରୀ ମାସ 9 ତାରିଖ। 10 ତାରିଖରେ ମୁଁ କହିଲି କୋଉଠି ଗୋଟେ ଆଧ୍ୟାତ୍ମିକ ଆଲୋଚନା ହେଉଥିବ ବେଦ ବେଦାନ୍ତ ଉପରେ, ମୁଁ ସେଇଠି ଯିବି। ଜଣେ ମୋତେ କହିଲେ ଏଇଠି ଗୋଟେ ଅଛି ଆର୍ଯ୍ୟ ସମାଜ, ସେଇଠି ଆଲୋଚନା ହୁଏ। ଆଉ ମୋ ପାଖରେ ଗୋଟେ ସାଇକେଲ ବି ନଥିଲା। ମୁଁ ଚାଲି ଚାଲି ଆର୍ଯ୍ୟ ସମାଜ ଅଫିସରେ ଯେତେବେଳେ ପହଞ୍ଚିଲି, ଦେଖିଲି ଯେ ସେଠି ପ୍ରକୃତରେ ଯଜ୍ଞ ହେଉଛି, କିନ୍ତୁ 4 ଜଣ ଲୋକ ଆଉ ଜଣେ ଛୋଟ ପିଲା, 4.5 ଜଣ ଅଛନ୍ତି। କିନ୍ତୁ ଏଇ ଚାଲି ଚାଲି ଯିବା ଭିତରେ ମୁଁ 100ଟି ମାଂସ ଦୋକାନ ଭେଟିଥିଲି, ଆଉ ମଦ ଦୋକାନ କେତେଟା ଭେଟିଛି ମୁଁ ଗଣିନି। ସବୁ ଜାଗାରେ ମଣିଷମାନଙ୍କର ପ୍ରବଳ ଭିଡ଼ ରହିଛି। ଏସବୁ ଆମେ ସମସ୍ତେ ଆଖିରେ ଦେଖୁଥିବା କଥା। ଚିତ୍ତ ଭାଇ ସେଇ କଥା ଗୁଡ଼ିକୁ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି। ଆମେ ସେଇଠିକି ଆସିବା ଯେ ଯେତେବେଳେ ଲୋକମାନେ ନ ଆସିଲେ, 4-5 ଜଣ ଆସୁଥିଲେ, ସେ ବିରକ୍ତ ହେଇଯାଆନ୍ତି। ତାପରେ ଦିନେ କହିଲେ, ତମେ ଜାଣିଛ ଯେ କ୍ଲାସ୍ ବନ୍ଦ ହେଲେ କେତେ କଷ୍ଟ ହୁଏ? ସେ କିଛି ବୁଝିପାରିଲେ। ସେ କହିଲେ, ଗୋଟେ ଗାଈକୁ ନ ଦୁହିଁଲେ, ଶବ୍ଦ ଗୁଡ଼ିକୁ ଦେଖିବା, ଗାଈକୁ ନ ଦୁହିଁଲେ ତାକୁ ଯେତିକି କଷ୍ଟ ହୁଏ, କ୍ଲାସ୍ ବନ୍ଦ ହେଇଗଲେ, ଉପନିଷଦର କ୍ଲାସ୍ ବନ୍ଦ ହେଇଗଲେ ମୋତେ ସେତିକି କଷ୍ଟ ହୁଏ। ଉପନିଷଦ ଋଷି ଯିଏ ଓଡ଼ିଶାରେ ଗୁରୁକୁଳ ପରମ୍ପରାର ପ୍ରଥମ ଆଦ୍ୟ ପ୍ରବର୍ତ୍ତକ, ଆମକୁ ଜଣା ନାହିଁ ଯେ ଓଡ଼ିଶାର ପ୍ରଥମ ଗୁରୁକୁଳ ଯିଏ ପ୍ରତିଷ୍ଠା କରିଛନ୍ତି, ସମସ୍ତଙ୍କୁ ମେଳ କରି ସମସ୍ତଙ୍କୁ ଡାକି ଯିଏ ତତ୍ତ୍ୱର, ଦର୍ଶନର, ମଣିଷ ସମ୍ପର୍କିତ ବିଷୟ ଗୁଡ଼ିକର ଆଲୋଚନା କରୁଛନ୍ତି, ସେ କହୁଛନ୍ତି ମୋତେ ଏଇ କଷ୍ଟ ହୁଏ। ଯେ ଏଇ କଥା ତ ବୋଧେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ଏଇ ଉପନିଷଦ ଗୁଡ଼ିକ ଗାଈ, ଅର୍ଜୁନ ହେଉଛନ୍ତି ବତ୍ସା, ଏ ଗୀତା ହେଉଛି ତାର ଅମୃତ। ହଁ, ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳନନ୍ଦ ପାର୍ଥ ବତ୍ସା ସୁଧୀର୍ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ହେଲେ ଓଡ଼ିଶାରେ ହଉ କି ଭାରତରେ ହଉ କି ପୃଥିବୀରେ ହଉ, ଯେଉଁ କଳା ଜଗତ ରହିଛି, ସାହିତ୍ୟ ଜଗତ ରହିଛି, ସ୍ଥାପତ୍ୟ ରହିଛି, ଦର୍ଶନ, ନୃତ୍ୟ, ବିଜ୍ଞାନ, ସଙ୍ଗୀତ, ଯାହା ବି ମଣିଷକୁ ଖୁବ୍ ଭାବରେ ଉଚ୍ଚକିତ କରୁଥିବା, ପ୍ରବୋଧିତ କରୁଥିବା, ମଣିଷକୁ ଉଦାତ୍ତ କରୁଥିବା ଯେଉଁ ସଂସ୍କୃତିର କାର୍ଯ୍ୟଗୁଡ଼ିକ ରହିଛି, ମହାନ କାର୍ଯ୍ୟଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଏହି ଶ୍ରେଣୀର। କେହି ଜଣେ ତାର ଭାବ ଜଗତରେ ପ୍ରଥମେ ପନ୍ନାଏ, ଏଇ ଶବ୍ଦ ଗୁଡ଼ିକ ଅବଲୁପ୍ତ ହେଉଥିବାରୁ ମୁଁ କହୁଛି। ଗୋଟେ କିଏ ବାଛୁରୀ ଆସେ ଅର୍ଜୁନ ଭଳି। ଆମେ ଯଦି ଭାବୁଥିବା ଯେ ଗାଈ ଯେତିକି କ୍ଷୀର ଦଉଛି ସବୁ ଗୁଡ଼ିକ ବାଛୁରୀର, ତାହା ହିଁ ଭୁଲ। ଆହୁରି କିଛି ସୁଧୀ ଭୋକ୍ତା ଅଛନ୍ତି। ଯେମିତି ଆମେ ସବୁଦିନେ ବୋଟଲରେ ବା ଆମ ପ୍ୟାକେଟରେ ଯେଉଁ କ୍ଷୀର ଗୁଡ଼ିକ ଆଣୁଛୁ, ସେଇଟା ଗୋଟେ ବାଛୁରୀ ପାଇଁ ଅବଶ୍ୟ ଝରିଥିଲା, କିନ୍ତୁ ତାକୁ ପୃଥିବୀ ଖାଇଗଲା। ଏହା ହେଉଛି ଉପନିଷଦର ଏକ ମହାନ ସତ୍ୟ ଯେ ସେଇଭଳି ଚିତ୍ତ ଭାଇ ଯେମିତି ଗୁରୁକୁଳର ଋଷିମାନେ ତାଙ୍କ ପ୍ରଜ୍ଞାରେ ପହ୍ନେଇ ପଡୁଥିଲେ, ଇଏ ସେମିତି ଗୋଟେ ପନ୍ନାମୟ ମଣିଷ, ଯାହାଙ୍କୁ ଜ୍ଞାନଟା ସେଇଭଳି ଉଚ୍ଚକିତ କରୁଥିଲା ଏବଂ ସେଇ ଉଚ୍ଚକିତ ଭାବ ଭିତରୁ ଯିଏ ତାଙ୍କୁ ଏଇ ଜ୍ଞାନ ଗୁଡ଼ିକୁ ଯିଏ ପ୍ରଦାନ କରିଛନ୍ତି, ଯାହା ଆଜି 270 ଖଣ୍ଡ ବହି ଭାବରେ ହୁଏତ ଆସିବ ବା ତାଙ୍କ ଭିତରେ ଅନେକ କିଛି ରହିଗଲା। ଉପନିଷଦରେ କ'ଣ ରହିଛି ଆମେ ସେଇ ବିଷୟକୁ ଯିବା ପୂର୍ବରୁ ଖାଲି ଉପନିଷଦ ସମ୍ପର୍କରେ ଚିତ୍ତ ଭାଇ କ'ଣ କହୁଛନ୍ତି ମୁଁ ସେଇ କଥାଟିକୁ ଆପଣଙ୍କୁ ଆଣୁଛି। ଏଇ ଉପନିଷଦ ପଢ଼ାଉଥିବା କାଳରେ ବା ତାଙ୍କର ଯେଉଁ ବହିଟି ଅଛି ଉପନିଷଦର, କାଲି ମୋତେ ଇ ବୁକ୍ସ ଲକ୍ଷ୍ମଣ ପଠାଇଥିଲେ, ବହି ମିଳୁଛି ବି, ବଡ଼ ବହି। ସେଥିରେ ସେ ଲେଖୁଛନ୍ତି ଯେ ମାୟାବାଦକୁ ପ୍ରମାଣ କରିବା ପାଇଁ ଶଙ୍କର, ମହାତ୍ମା ଶଙ୍କର ଈଶ ଉପନିଷଦର ବ୍ୟାଖ୍ୟାଟିକୁ ବଙ୍କେଇ କରି କହିଲେ। ଏଇଟା ତାଙ୍କ ଲାଙ୍ଗୁଏଜ। ବଙ୍କେଇବା ମାନେ ଆପଣ ନିଜେ ବୁଝିବେ କ'ଣ ବଙ୍କେଇଲେ। ଯେଉଁମାନେ ମାୟାବାଦ ପଢ଼ନ୍ତି ନାହିଁ, ଯିଏ ଶଙ୍କରଙ୍କୁ ପଢ଼ନ୍ତି ନାହିଁ, ଈଶ ଉପନିଷଦ ଶ୍ରୀ ଅରବିନ୍ଦଙ୍କର ପଢ଼ିନାହାନ୍ତି, ଏ ଦିଟା ବହି ପଢ଼ିଲେ ଯାଇକି ଜାଣି ହେବ ଯେ କ'ଣ ବଙ୍କେଇଲେ, ଡେଭିଏସନଟା କୋଉ ଜାଗାରେ ହେଲା। ତାପରେ ସେ କହୁଛନ୍ତି ଉପନିଷଦର କୌଣସି ନିର୍ଦ୍ଦିଷ୍ଟ ଭାଷ୍ୟ ନାହିଁ। ଚିତ୍ତ ଭାଇଙ୍କୁ ନ ପଢ଼ିଲେ ଜାଣି ହେବନି ଯେ ଆମେ ସବୁ ଉପନିଷଦରେ କେତେ ଭାଷ୍ୟ ମିଳୁଛି, କେତେ ଗୁରୁ ଅଛନ୍ତି ଯେଉଁମାନେ କେତେ ବହି ଲେଖିଛନ୍ତି। ଏବଂ ତାଙ୍କ ଶବ୍ଦ ହେଉଛି ଏହା ଓପନ୍ ଏଣ୍ଡେଡ୍। ଓପନ୍ ଏଣ୍ଡେଡ୍ ଯେଉଁଟା ଇଂରାଜୀ ଶବ୍ଦ, ତାର ପରିଭାଷା ସେ ନିଜେ ଦେଇଛନ୍ତି। ସେ କହୁଛନ୍ତି ଅର୍ଥ ଏଇଠାରୁ ଆରମ୍ଭ ହେବ ସେଇଠି ସରିବ ସେପରି ନୁହେଁ। ଯେମିତି ବନ୍ଧୁ ନଗେନ ବାବୁ କହୁଥିଲେ, କୌଣସି ଗୋଟେ ଶେଷ ସିଦ୍ଧାନ୍ତ ଗୋଟେ କିଛି ନାହିଁ, ଶେଷ ଜାଗାରେ ପହଞ୍ଚି ଯାଇଛୁ। କାରଣ ଏହା ହେଉଛି ଉତ୍ତରଣର ମାର୍ଗ। ଆମେ ଯଦି 25 ବର୍ଷ ବୟସରେ ଉପନିଷଦ ପଢ଼ିବା, 45 ବର୍ଷ ବୟସରେ ଉପନିଷଦ ପଢ଼ିବା, 65 ବର୍ଷରେ ଉପନିଷଦ ପଢ଼ିବା, ହୁଏତ ଆପଣ ତିନିଟା ଅର୍ଥ ନିଜେ ପାଇପାରନ୍ତି। ଅନ୍ୟମାନେ ଆପଣ କେମିତି ପ୍ରଭାବିତ କରୁଛନ୍ତି ମୁଁ ସେଥିରେ ଯାଉ।
ଏବଂ ଅନେକ ଲୋକ କୁହନ୍ତି, ବହୁତ ବଡ଼ ଅସ୍ମିତା ବି ଆମ ପାଖରେ ରହିଛି ଯେ ଭାରତବର୍ଷର ଅବଦାନ କୋଉଟା? ବେଦ, ଉପନିଷଦ। ଚିତ୍ତ ଭାଇଙ୍କ ଭାଷାରେ କହିଲେ, ଏଥିପାଇଁ ଭାରତୀୟମାନଙ୍କ ମନରେ ଭାରି ଗୌ ରହିଛି। ଗୌ ଏଇ ଶବ୍ଦ ସେ ବ୍ୟବହାର କରନ୍ତି। ଗୌ ମାନେ କ'ଣ ଆପଣ ନିଜେ ବୁଝିବେ। ସେ ନିଜେ କହୁଛନ୍ତି ଆମେ ଏହାକୁ ଏକ ଭାରତୀୟ ଗ୍ରନ୍ଥ ବୋଲି କହିପାରିବା। ମତେ କୁହନ୍ତୁ ତ କୋଉଟା ଭାରତୀୟ? ଯେ କୋଣାର୍କ ମନ୍ଦିର ଭାରତର, ଭାରତରେ ଅଛି, ନୋ ଡାଉଟ। ଭାରତରେ ଯେମିତି ଆପଣଙ୍କ ସନ୍ତାନ ଆଉ ଆପଣଙ୍କର ନୁହେଁ, ସେ ବିଶ୍ୱର। ତାକୁ ମାରିକି ଦେଖନ୍ତୁ, ଖବର ବିଶ୍ୱରେ ପହଞ୍ଚିବ କି ନା। ଗୋଟେ ଯୋଉଠି କୋଉଠି ନରୱେ ଭଳି ଗୋଟେ ଦେଶରେ ରାତି ଅଧରେ ବୋଧେ 3ଟା 4ଟା ସମୟ ହବ, ଗୋଟେ ଦମ୍ପତିର, ଭାରତୀୟ ଦମ୍ପତିର ଘରେ ପୋଲିସ ପହଞ୍ଚିଲା। କାରଣ କ'ଣ ନା ପିଲାଟା କାନ୍ଦୁଛି। ଆଚ୍ଛା, ଭାରତୀୟ ଘରେ ପିଲାମାନେ କାନ୍ଦିବା ଗୋଟେ ବଡ଼ ଘଟଣା ନୁହେଁ। ଆମେ ପିଲାଙ୍କୁ କନ୍ଦଉ, ଆମ ମା ମାନେ କୁହନ୍ତି ସେ ଟାଣ ହବ। ସେଇ ଦେଶରେ ପିଲା କାନ୍ଦିଲା, ପୋଲିସ ଆସିବ ଏବଂ ପୋଲିସ ତାକୁ କହୁଛି ତମେ ତାକୁ ପାଳି ପାରୁନାହ, ତେଣୁ ଏଇଟା ସରକାରକୁ ଦେଇଦିଅ। ଆଜି କୌଣସି ବ୍ୟକ୍ତି ଆଉ ବ୍ୟକ୍ତି ହେଇନାହିଁ ସେ ବିଶ୍ୱର। ଯେଉଁମାନେ ଦାବି କରୁଛନ୍ତି ଇଏ ମୋର, ସେମାନଙ୍କର ଗୌ ବିଷୟରେ ସେ କହୁଛନ୍ତି ଏହା ସାରା ବିଶ୍ୱର, ଭାରତରେ ଏହା ରଚିତ ହେଇଥିଲା, ଆମ ଘରେ ଜନ୍ମ ହେଇଥିଲା, ତା ମାନେ କ'ଣ ତାଙ୍କର? ଦେବକୀଙ୍କ ଘରେ ଜନ୍ମ ହେଇଥିବା କୃଷ୍ଣ କ'ଣ କୃଷ୍ଣ କେବଳ ଦେବକୀଙ୍କର? ତେଣୁ ଆମର ଅଧିକ ଦାୟିତ୍ୱ ରହିଛି, ହବ ନା? ଆପଣଙ୍କ ଘରେ ଜନ୍ମ ହେଇଛି ପିଲାଟା, ମାନେ କିଏ ପାଳିବ? ନିଜେ ପାଳିବେ ନା। ପାଶ୍ଚାତ୍ୟ ଜଗତରେ କେହି ସାଧନାକୁ, ଉପନିଷଦକୁ ସାଧନାର ଅଙ୍ଗ ଭାବରେ ଗ୍ରହଣ କରିନାହାନ୍ତି। ସମସ୍ତେ ତାକୁ ଗ୍ରହଣ କରିଛନ୍ତି ଏକ ମହାନ ଗ୍ରନ୍ଥ ଭାବରେ। ତେଣୁ ଆମେ ଏହାକୁ କେବଳ ଶାସ୍ତ୍ର ଭାବରେ ମାନି ଆସିଛୁ, ଜୀବନ ବଞ୍ଚିବାର ସୂତ୍ର ଭାବରେ ମାନିନାହୁଁ। କିନ୍ତୁ ଚିତ୍ତ ଭାଇ ସମସ୍ତଙ୍କୁ ସେଇ କଥା କହୁଛନ୍ତି ଯେ ଜୀବନ ବଞ୍ଚିବାର ସୂତ୍ର ଭାବରେ ତାକୁ ମାନିପାରିବା କି? ଆମେ କାହିଁକି ମାନିପାରୁନୁ? କାହିଁକି ମାନିପାରୁନୁ? ପ୍ରଥମ କଥା, ଆମେ ତାକୁ ପଢ଼ିବାକୁ ଚାହୁଁନୁ। ମୁଁ ତ ବେଳେବେଳେ ଯାଇକି ପଚାରୁଛି ଅନେକ ଜାଗାରେ, ଉପନିଷଦ ପଢ଼ିବା ଦୂରର କଥା, ଉପନିଷଦର ମଲାଟ ଦେଖିଛ କି? ମଲାଟ କବର ତ ବଡ଼ ଆନନ୍ଦରେ ଆମେ ସବୁ ଓଷା ପର୍ବରେ ମାତୁ। ଚିତ୍ତ ଭାଇଙ୍କ ଭାଷା, ଓଷା ପର୍ବ ହେଲା ଆମର ଆକର୍ଷଣ। ଦେଖୁନାହାନ୍ତି, ଆମେ ଯେତେବେଳେ ବିସର୍ଜନ ହୁଏ କେତେ ଲୋକ ଥାନ୍ତି, ଆଉ ଉପନିଷଦ ପଢ଼ିବାକୁ କେତେ ଜଣ ଥାନ୍ତି। ସତ୍ୟକୁ ଗ୍ରହଣ କରିବା, ସତ୍ୟକୁ ଅନୁଭବ କରିବା, ସତ୍ୟକୁ ଜୀବନ ଭିତରେ ପ୍ରବେଶ କରିବା, କରେଇବା, ସେଇଟାରେ କିଛି ଆକର୍ଷଣ ଅଛି କି? ଚିତ୍ତ ଭାଇଙ୍କର ପ୍ରଶ୍ନ। ଏବଂ ଯଦି ଅତୀତର ଶିକ୍ଷା ବ୍ୟବସ୍ଥାକୁ ଆଜିର ଶିକ୍ଷା ବ୍ୟବସ୍ଥା ସହିତ ତୁଳନା କରାଯାଏ, ସେଇଠି ଆକର୍ଷଣଟେ ଥିଲା, ରହିପାରୁଥିଲା। କାହିଁକି ରହିପାରୁଥିଲା? ବୁଦ୍ଧଦେବଙ୍କ ସମ୍ପର୍କରେ ଉପନିଷଦ ପଢ଼ିଲା ବେଳେ ସେ ବୁଦ୍ଧଦେବଙ୍କର କଥା ଗୋଟେ କହୁଛନ୍ତି। ବୁଦ୍ଧଦେବ ଯେଉଁଦିନ ଘର ଛାଡ଼ିକି ଗଲେ, ସେ ଗୋଟେ ଋଷି ଆଶ୍ରମକୁ ଗଲେ, ମଠକୁ ଯାଇକି ସେଠି ରହିଲେ। ସେଇ ଆଶ୍ରମର ବିଧି ଥିଲା, ଯେଉଁମାନେ ଉପବାସ କରିବେ ସେମାନଙ୍କର ଚେତନା ଆଗକୁ ଯିବ। ତେଣୁ ସେଇଠି ବହୁତ ଉପବାସ ରହିବାର ବ୍ୟବସ୍ଥା ରହିଥିଲା। ତ ଯେତେବେଳେ ଇଏ ଜଣେ ଯୁବକ, ରାଜପୁତ୍ର, ରାଜା ଘରର ଛୁଆ, ଖାଇବାରେ କିଛି ଅସୁବିଧା ଥିବ, ହଠାତ୍ ଯାଇକି ଯେତେବେଳେ ଉପବାସ ଭିତରେ ପ୍ରବେଶ କରିବେ, ବୁଦ୍ଧଦେବଙ୍କର ସେଇ ସାହସ ଅଛି, ସେ କହୁଥିଲେ, ମୁଁ ତ ଏଠି ଈଶ୍ୱରଙ୍କ କଥା କମ୍ ଭାବୁଛି, ଆଉ ମୋତେ ତ ସବୁବେଳେ ଭୋକ ଲାଗୁଛି, ମୁଁ ମୋ କଥା ବେଶୀ ଭାବୁଛି। ଏଇଟା ଆମକୁ ଭୋକ ଲାଗୁଥିଲେ ମଧ୍ୟ ଆମେ କହିପାରନ୍ତିନି, କିନ୍ତୁ ବୁଦ୍ଧଦେବ କହିପାରୁଥିଲେ। ଆପଣ କହି ରଖେ, ସେଇଠି ଗୁରୁ ପରିବର୍ତ୍ତନ କରିବାର, ସ୍କୁଲ ଚେଞ୍ଜ କରିପାରିବାର, ଗୁରୁକୁଳ ଚେଞ୍ଜ କରିପାରିବାର ଗୋଟେ ସ୍ୱାଧୀନତା ଥିଲା, ଯେଉଁଟା ଆମ ଦେଶରେ ଏବେ ନାହିଁ। ଆମେ ଗୋଟେ ସ୍କୁଲରୁ ଯଦି ପିଲାକୁ ଉଠେଇବା, ଆଉ ସ୍କୁଲରେ ଆଡ଼ମିସନ ପାଇବା କି ନାହିଁ ସେଇ ଡରରେ ଗୋଟେ ଖରାପ ସ୍କୁଲରେ ବି ଆମ ପିଲାକୁ ପଢ଼ିବାକୁ ବାଧ୍ୟ ହେଉଛୁ।
ହେଉଛି କି ନାହିଁ? ଏଇ ସହରରେ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦିଲ୍ଲୀ ଭଳି ସହରରେ ଗୋଟିଏ ପିଲା ଗୋଟେ ସ୍କୁଲରେ ଆଡ଼ମିସନ୍ ପାଇବ ମାନେ ସେଟା ତପସ୍ୟା। ଆପଣ ଭାବିବେ, ମୁଁ କୋଟି ଜନ୍ମର ପୁଣ୍ୟ ଫଳ ପାଇଲେ ମୋ ଛୁଆକୁ ଆଡ଼ମିସନ୍ କରିଦେବି। ତେଣୁ ପ୍ରାଚୀନ ଶିକ୍ଷା ବ୍ୟବସ୍ଥା, ଯେଉଁଟା ଗୁରୁକୁଳ ବ୍ୟବସ୍ଥା, ଯେଉଁଟା ଉପନିଷଦୀୟ ବ୍ୟବସ୍ଥା, ମୁନି ଋଷିମାନଙ୍କର ବ୍ୟବସ୍ଥା ଥିଲା, ସେଇଠି ଗୁରୁ ଆପଣ ପରିବର୍ତ୍ତନ କରିପାରିବେ। ବୁଦ୍ଧଦେବ କ'ଣ କଲେ? ସେ ମଠ ଛାଡ଼ିଦେଲେ। କହିଲେ, ଏଇଠି ତ ମୋତେ ବହୁତ ଭୋକ ଲାଗୁଛି, ମୁଁ ଏଇଠି ଈଶ୍ୱର ଚିନ୍ତା କ'ଣ କରିବି? ଚିତ୍ତ ଭାଇ କହୁଛନ୍ତି, ଉପନିଷଦରେ, ଶେଷ ଆଡ଼କୁ ଆସିବା, ଆଇଦର ଅର୍ କିଛି ନାହିଁ। ଆମେ ଏଠି କ'ଣ କରୁ? ବିକଳ୍ପ ସବୁବେଳେ ଖୋଜି ଦେଉଛୁ। ଆମ ଜୀବନରେ ବିକଳ୍ପ ଅଛି ବୋଲି ଆମେ ସତ୍ୟକୁ ଅବଲମ୍ବନ କରି ବଞ୍ଚୁନାହୁଁ। ଇଏ ବହୁତ ବଡ଼ ଗମ୍ଭୀର ବିଷୟ। ଉପନିଷଦରେ କାହିଁକି ନାହିଁ ନା, ସେଇଟା ସାମ୍ପ୍ରଦାୟିକ ନୁହେଁ, ଏଇଟା ଗୋଟେ ସାମଗ୍ରିକ। କିନ୍ତୁ ଆଜିର ପୃଥିବୀ ଅନ୍ଧ ଭାବରେ, ଭୀଷଣ ଭାବରେ ସାମ୍ପ୍ରଦାୟିକ। ଏଇଠି ସାମ୍ପ୍ରଦାୟିକତା ଗୋଟେ ଫ୍ୟାସନ। ଏଇଠି ସାମ୍ପ୍ରଦାୟିକ କଥା କହୁଥିବା ମଣିଷକୁ ବେଶୀ ଆଦର। ଆଉ ଯଦି ଅଗ୍ନିବର୍ଷୀ ଚିତ୍ତ ଭାଇଙ୍କ ଭଳି କେହି ଜଣେ ଏଇ ସାମ୍ପ୍ରଦାୟିକତା ବିରୁଦ୍ଧରେ କହେ ଯେ ଗୋଟିଏ ଯେଉଁ ସ୍ଥାନୀୟତା, ଯେଉଁ ରିଜନାଲିଜିମ୍, ଗୋଟିଏ ପନ୍ଥକୁ ବିଶ୍ୱାସ କରୁଥିବା ମଣିଷ, ଏପରିକି ଅନେକ ମଣିଷ ଅଛନ୍ତି, ଏଇଠି ଅଛନ୍ତି, ଗୋଟିଏ ମତବାଦକୁ ଧରି ବସିଥିବେ, ଗୋଟିଏ ଭାଷା, ଗୋଟିଏ ଧର୍ମ, ସେଇଟା ହିଁ ସବୁ କିଛି, ଅନ୍ୟ କାହାରି କିଛି କୋଉଠି ନାହିଁ। ମନା ନାହିଁ ଆପଣଙ୍କୁ ତା ଭିତରେ ରହିବାକୁ, କୋଉଠି ମନା ନାହିଁ। ଆପଣ ଯାହା ଭିତରେ ଅଛନ୍ତି ଥାନ୍ତୁ, କିନ୍ତୁ ଅନ୍ୟଟି ପ୍ରତି ବି କେବେ ଆଖି ପକାନ୍ତୁ। ଆପଣ ହିମାଳୟ ପାଖରେ ଅଛନ୍ତି, ଠିକ ଅଛି। ହିମାଳୟ ପାଖରେ ବଞ୍ଚିଥିବା ମଣିଷଟି କେବେ ଯଦି ଆରାବଳକୁ ଦେଖିଦିଏ କି ବିନ୍ଧ୍ୟ ପର୍ବତ ଦେଖିଦିଏ, ଅସୁବିଧା କିଛି ଅଛି କି? ବଙ୍ଗ ଉପସାଗର କୂଳରେ ଜନ୍ମ ହୋଇଥିବା ମଣିଷ ଯଦି କେବେ ପ୍ରଶାନ୍ତ ମହାସାଗରକୁ ଦେଖେ, କିଛି ଅସୁବିଧା ଅଛି କି? କିନ୍ତୁ ଏଇ ସାମ୍ପ୍ରଦାୟିକତାରେ ଏଇଟା ପାପ ହେଇଯାଏ, ସାମ୍ପ୍ରଦାୟିକତାରେ ଏଠି ଭୁଲ ହେଇଯାଏ। କିନ୍ତୁ ଉପନିଷଦ ପଢ଼ିଥିବା ମଣିଷ ପାଖରେ ଏଇ ଭୁଲଟି ନାହିଁ, କାରଣ ସେ ହେଉଛି ଗୋଟିଏ ସାମଗ୍ରିକ ମଣିଷ। ଏବଂ ଚିତ୍ତ ଭାଇ କହୁଛନ୍ତି, ଆମେ ଅନେକ ଭୁଲରେ, ଏଇଭଳି ସାମ୍ପ୍ରଦାୟିକତା ଗୋଟେ ବଡ଼ ଭୁଲ, ଏଇଭଳି ଭୁଲ ଭିତରେ ପଡ଼ିଛୁ ବୋଲି ଆମର ଉତ୍ଥାନ ହଉନାହିଁ। ମଣିଷ ଯୋଉ କହୁଛି, ମୁଁ କାହିଁକି ସଙ୍କଟରେ ପଡ଼ିଗଲି, ମୁଁ ଏତେ ବିଜ୍ଞାନ ଆଗକୁ ନେଲି, ଏତେ ବେଶୀ ପ୍ରଯୁକ୍ତି ବିଦ୍ୟାକୁ ଆଗକୁ ନେଲି, ଏତେ ସ୍କୁଲ କଲେଜ ବସେଇଲି, ଏତେ ବହି ଲେଖାଗଲା, ଦେଖିବାକୁ ମଣିଷ ଯୋଉଠି ଥିବା କଥା ସେଇଠି ଅଛି, କିଛି ବାସନା ଆସୁନାହିଁ। ଅନେକ ଫୁଲ ଅଛି, ବଡ଼ ବଗିଚାରେ ଆପଣ ଅଛନ୍ତି, କିଛି ଫୁଲର ବାସନା ଆସୁନାହିଁ, ତାର ଅର୍ଥ କ'ଣ? ଆମେ ନକଲି ଫୁଲମାନଙ୍କ ମେଳରେ ନାହୁଁ ତ? ପ୍ଲାଷ୍ଟିକ ଫୁଲମାନଙ୍କ ମେଳରେ ନାହୁଁ ତ? ଏଇ ଫୁଲର ଅସ୍ତିତ୍ୱ ଉପରେ ଏବେ ସନ୍ଦେହ ହେଉଛି। ଏଇ ପୃଥିବୀରେ ଯୋଉ ମଣିଷମାନେ ବଞ୍ଚୁଛନ୍ତି, ସେମାନେ ସତ ମଣିଷ କି ନକଲି ମଣିଷ? ଏମାନଙ୍କର ହେଲା କ'ଣ? What happened to them? ଏଇ ହେଉଛି ପ୍ରଶ୍ନ। ଏବଂ ଏଇ ବ୍ରହ୍ମ ସମ୍ପର୍କରେ କହୁ କହୁ ଅନେକ କଥା ସିଏ ପ୍ରକାଶ କରିଛନ୍ତି ଏବଂ ସିଏ ଥିଲେ ଅସରନ୍ତି ଉପଲବ୍ଧିର ମଣିଷ। କାରଣ ସେ ଯେଉଁ କଥା ଗୁଡ଼ିକ ଲେଖୁଥିଲେ, ପଢ଼ିକି ଯେତିକି କହୁନଥିଲେ, ସେ ନିଜେ ଯେଉଁଗୁଡ଼ିକ ଅନୁଭବ କରୁଥିଲେ, ଋଷି ଭଳି, ଉପନିଷଦ ଋଷିମାନେ ଯେମିତି କରୁଥିଲେ ସେମିତି ହିଁ ଚିନ୍ତା କରି କହୁଥିଲେ। ତାଙ୍କର ସମଗ୍ର ଲେଖା ଅତ୍ୟନ୍ତ ଭାବରେ ମୌଳିକ। ଯଦିଓ ବହୁ ମନୀଷୀଙ୍କ ଦ୍ୱାରା, ଚିନ୍ତକମାନଙ୍କ ଦ୍ୱାରା ସେ ପ୍ରଭାବିତ ହେଇଥାଇ ପାରନ୍ତି, ସେମାନଙ୍କୁ ପଢ଼ିଛନ୍ତି, ସେ କଥା ତ ମୂଳରୁ ମୁଁ ସ୍ପଷ୍ଟ କରିଦେଇଛି। ଯେତେବେଳେ ଶାସ୍ତ୍ରବିତମାନଙ୍କୁ ପଚରାଯାଏ, ଉପନିଷଦର ଋଷିମାନଙ୍କୁ ଆପଣ ବି ପଚାରିଥାନ୍ତେ, କୋଉମାନେ ବ୍ରହ୍ମଜ୍ଞାନୀ? ବ୍ରହ୍ମଜ୍ଞାନୀର ଲକ୍ଷଣ ହେଲା ଯେ କମଳ ପତ୍ର ପରି ଅନ୍ୟ କାହାରି ଦ୍ୱାରା ପ୍ରଭାବିତ ହୁଏନି। ଯେମିତି କମଳ ପତ୍ର କହିଲେ ପଦ୍ମର ପତ୍ର, ପଦ୍ମପତ୍ର ମିବାମ୍ବସା ଭଗବତ ଗୀତାରେ ଅଛି, ସେ ଜଳରେ ରହିଛି କିନ୍ତୁ ଓଦା ହଉନି। ସେଇଭଳି ସେ ସ୍ପିନୋଜାକୁ ପଢ଼ିଥାଇପାରନ୍ତି, ମାର୍କ୍ସକୁ ପଢ଼ିଥାଇପାରନ୍ତି, କିନ୍ତୁ ତାଙ୍କର ନିଜର ନିଷ୍ପକ୍ଷତାକୁ ସେ ରକ୍ଷା କରିଛନ୍ତି। କାରଣ କୋଉ ମଣିଷ ପ୍ରଭାବିତ ହେଇଯାଏ ଯେ କମ୍ୟୁନାଲ।
ତାକୁ ଅକ୍ଷରେ ଅକ୍ଷରେ ସତ୍ୟ ବୋଲି ଏକାଥରେ ଯିଏ ମାନିନିଏ, ଶେଷ ସିଦ୍ଧାନ୍ତରେ ପହଞ୍ଚିଯାଏ, ସେ ହେଉଛି କମ୍ୟୁନାଲ। ମୋର ଧର୍ମ ସବୁଠାରୁ ବଡ଼ ଧର୍ମ, ମୋ ଦେଶ ସବୁଠାରୁ ବଡ଼ ଦେଶ, ତାଠାରୁ ଆଉ କିଛି ବଡ଼ ନୁହେଁ। ଏଇ ମତାନ୍ଧତାରେ ପହଞ୍ଚୁଥିବା ମଣିଷଟା ହିଁ ଗୋଟେ ସ୍ଥାନୀୟତା ଭିତରେ ରହିବାକୁ ବାଧ୍ୟ ହୁଏ, ଲୋକାଲ ହେଇଯାଏ। ଏବଂ ଉପନିଷଦକୁ ଏଇଭଳି ନିଜ ଭିତରେ ଖୁବ୍ ଭାବରେ ବିଶ୍ଳେଷଣ କରିଥିବା ଜଣେ ମହାନ ମନୀଷୀ ନିଜେ ମଧ୍ୟ ତାଙ୍କର ସମଗ୍ର ରଚନାରେ ଏଇଭଳି ଉପନିଷଦୀୟ ସତ୍ୟ ଗୁଡ଼ିକୁ ମଣିଷ ସମ୍ମୁଖରେ ଉପସ୍ଥାପିତ କରିଛନ୍ତି। ଯେଭଳି ଆଲୋଚନାଟି ମୁଁ ପ୍ରଥମରୁ ଆରମ୍ଭ କରୁଥିଲି, ଏଇଟା ହେଉଛି ଗୋଟିଏ ପ୍ରାକ୍ଟିସ୍ ଟାଇମ୍। ସତେ ଯେପରି ତାଙ୍କର ଜୀବନ କାଳ ଭିତରେ ଶେଷ ବର୍ଷ ଗୁଡ଼ିକରେ ଉପନିଷଦକୁ ଖୁବ୍ ଭଲ ଭାବରେ ପଢ଼ିବାର ଯେଉଁ କାର୍ଯ୍ୟଟି ସେ ଆରମ୍ଭ କରିଥିଲେ, ଠିକ୍ ସେଇଭଳି ଭାବରେ ତାକୁ ସମ୍ପନ୍ନ କରିଛନ୍ତି। ଉପନିଷଦ କ୍ଲାସ୍ ଚାଲୁ ଚାଲୁ ହିଁ ତାଙ୍କର ଅସୁସ୍ଥତା ହେଲା, ଗୋଡ଼ ଭାଙ୍ଗିଗଲା, ସେ ହସ୍ପିଟାଲକୁ ଗଲେ ଏବଂ ତାଙ୍କକୁ ଭଲ ପାଉଥିବା ଚିତ୍ତ ଅନୁରାଗୀମାନେ କହନ୍ତି, ତାଙ୍କର ଅଭ୍ୟାସ କୋଉଠି ରହିଥିଲା? ଯଥା ନଦ୍ୟ ସ୍ୟନ୍ଦମାନା ସମୁଦ୍ରେ। ଯେତେବେଳେ ନଦୀ ସମୁଦ୍ରରେ ମିଶେ, ତା ନାଁଟିକୁ ଛାଡ଼ିଦିଏ। ମହାନଦୀ ମହାନଦୀ ରହେ ନାହିଁ, ସାଳନ୍ଦୀ ସାଳନ୍ଦୀ ରହେ ନାହିଁ, ଋଷିକୁଲ୍ୟା ଋଷିକୁଲ୍ୟା ହୋଇ ରହେ ନାହିଁ, ଶାମୁକା ଶାମୁକା ହୋଇ ରହେ ନାହିଁ, ଇଚ୍ଛା ନଦୀ ଇଚ୍ଛା ନଦୀ ରହେ ନାହିଁ, ସମସ୍ତେ ସମୁଦ୍ର ହେଇଯାନ୍ତି। ଏକନାଥ ବୋଲି ଜଣେ ବଡ଼ ଚିନ୍ତକ ଥିଲେ, ତାଙ୍କୁ ତାଙ୍କ ପୁଅ ପଚାରିଲା, କୋଉଠି ବ୍ରହ୍ମ, କିଛି ତ ଦିଶୁନାହାନ୍ତି। ଏକନାଥ କହିଲେ, ଲୁଣ ଦେଖାଉଛି? ହଁ ଦେଖାଉଛି। ତାକୁ ପାଣିରେ ମିଶେଇ ଦେ। ପାଣିରେ ମିଶେଇ ଦେଲେ। ତାପରେ କହିଲେ, ଏଇଟା ଲୁଣ ଦେଖାଉଛି? ନାଇଁ ଦେଖାଉଛି। ହେଲେ ତାକୁ ଚାଖିକି ଦେଖ। ନା, ଏଇଟା ଲୁଣିଆ ଲାଗୁଛି। ଏଇ ଲୁଣିଆଟା କୋଉଠି ଅଛି? ପାଣିର ସବୁ ଜାଗାରେ ଅଛି। ଇଏ ହେଉଛି ବ୍ରହ୍ମଜ୍ଞାନ। ତେଣୁ ନଦୀ ଯେତେବେଳେ ସମୁଦ୍ରରେ ମିଶିଯାଏ, କ'ଣ କରନ୍ତି? ତଂ ଗଚ୍ଛନ୍ତି ନାମ ରୂପେ ବିହାୟ। ନାମକୁ ଛାଡ଼ି ଦିଅନ୍ତି, ରୂପକୁ ବି ଛାଡ଼ି ଦିଅନ୍ତି। ସବୁବେଳେ ରୂପ ଅରୂପ ମଧ୍ୟରେ ପ୍ରବେଶ କରିଯାଏ, ଅରୂପ ରୂପ ମଧ୍ୟକୁ ଆସିଥାଏ। ଏଇ ତ ଜ୍ଞାନ, ଋଷିମାନଙ୍କର ଜ୍ଞାନ। ଏବଂ ତଥା ବିଦ୍ୱାନ ନାମ ରୂପାନ ବିମୁକ୍ତ, ସେଇଭଳି ବିଦ୍ୱାନ ବ୍ୟକ୍ତି ନାମ ରୂପରୁ ମୁକ୍ତ ହୋଇ ପରାଂ ପରଂ ପୁରୁଷଂ ମୁପେତି ବିଦ୍ୟମ, ପରାତ୍ପରଙ୍କ ସହିତ ମିଶିଯାଏ। ଏଇଟା ଗୋଟେ ପ୍ରସ୍ତୁତି, ଏଇଟା ଗୋଟେ ସାଧନା, ଏଇଟା ଗୋଟେ ଗତି। ଏବଂ ସେଇ ଗତିରେ ଗତିମାନ ଏଇସବୁ ଆପଣମାନଙ୍କ ଭଳି ବିଦ୍ବତ୍ତାମାନଙ୍କ ସହିତ, ବ୍ରହ୍ମବେତ୍ତାମାନଙ୍କ ସହିତ କିଛି ସମୟ କଟେଇଥିବାର ଭାଗ୍ୟ ପାଇଥିବାରୁ ମୁଁ ନିଜକୁ ଖୁବ୍ ଧନ୍ୟ ମନେ କରୁଛି। ଏବଂ ପୁଣ୍ୟ ଶ୍ଲୋକ ଚିତ୍ତ ଭାଇଙ୍କୁ ଅତି ଶ୍ରଦ୍ଧାର ସହିତ କୃତଜ୍ଞ ହୃଦୟରେ ମନେ ପକାଇବା, ତାଙ୍କର ପବିତ୍ର ସ୍ମୃତିକୁ ନିଜ ଭିତରେ ସାଇତି ପାରିବା ଏହି ମହାକ୍ଷଣଟି ପାଇଁ ମଧ୍ୟ ମୁଁ ଏଇ ମୁହୂର୍ତ୍ତକୁ।